ଯେତେ ଡିଆଁକୁଦା କଲେ ମଧ୍ୟ ଗୃହକୁ ମୁଲତବୀ କଲେନି ବାଚସ୍ପତି। ଏହା ଦେଖି ଅଡୁଆରେ ପଡ଼ିଗଲେ ବିଜେଡି ଓ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଛାଡ଼ି ମାଡ଼ି ଆସିଲେ ଟ୍ରେଜେରୀ ବେଞ୍ଚ ଆଡ଼କୁ। ଅଭିଯୋଗ, ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ମାଇକ୍ ମୋଡ଼ିଦେଲେ ବିରୋଧୀ। ଗୋଟିଏ ପଟେ କଂଗ୍ରେସ ବିଜେଡି ତ ଅନ୍ୟପଟେ ବିଜେପି ମଧ୍ୟରେ ହେଲା ହାତାହାତି। ଆଜି ବିଧାନସଭାରେ ହାତାହାତି। ଗୋଟିଏ ପଟେ କଂଗ୍ରେସ ବିଜେଡି ତ ଅନ୍ୟପଟେ ବିଜେପି। କଂଗ୍ରେସର ପ୍ରସଙ୍ଗ 8 ମାସର ସରକାରରେ ନାରୀ ନିର୍ଯ୍ୟାତନା। ବିଜେଡିର ପ୍ରସଙ୍ଗ ଜୟନାରାୟଣ ମିଶ୍ରଙ୍କ ବୟାନ। ବିଧାନସଭାକୁ ଅଚଳ କରିବା ପାଇଁ ଗୃହ ଆରମ୍ଭରୁ ହିଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ କଂଗ୍ରେସ ବିଜେଡି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା, ମାଇକ୍କୁ ଭାଙ୍ଗିବା ପାଇଁ ଉଦ୍ୟମ କରିବା, ପ୍ଲାକାର୍ଡ ଫିଙ୍ଗିବା, ବାଚସ୍ପତିଙ୍କ ପ୍ଲାକାର୍ଡ ଦେଖାଇବା, ରିପୋର୍ଟର ଟେବୁଲ ଉପରେ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନ କରିବା ଇତ୍ୟାଦି ସବୁ ପ୍ରକାର ଉଦ୍ୟମ କରି ଶେଷରେ ବିଫଳ ହୋଇଥିଲେ ବିରୋଧୀ। ଅନ୍ୟପକ୍ଷରେ ବାଚସ୍ପତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଜାରି ରଖିଥିଲେ। ଏହାକୁ ଆଉ ବିରୋଧୀ ସହି ପାରିଲେନି। ସେମାନେ ବାଧ୍ୟ ହୋଇ ମାଡ଼ିଗଲେ ଗୃହରେ ଉତ୍ତର ରଖୁଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଟେବୁଲ ଆଡ଼କୁ। ମନ୍ତ୍ରୀଙ୍କ ମାଇକ୍ ମୋଡ଼ିଦେଲେ ଆଉ ତାପରେ ଆରମ୍ଭ ହେଲା ହୋହଲ୍ଲା। ଗୋଟିଏ ପଟେ ବିଜେଡି କଂଗ୍ରେସ ବିଧାୟକ ତ ଅନ୍ୟପଟେ ରହିଲେ ବିଜେପି ବିଧାୟକ। କଂଗ୍ରେସ ଏବଂ ବିଜେଡି ବିଧାୟକ ଟ୍ରେଜେରୀ ବେଞ୍ଚକୁ ମାଡ଼ି ଆସିଥିବାରୁ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା ଗୃହ ମଧ୍ୟରେ। ବିଶେଷ କରି ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ହାତାହାତି ହୋଇଥିବା କୁହାଯାଉଛି। ତାରା କହିଛନ୍ତି, ଜୟନାରାୟଣ ମୋ କଲର ଧରିଦେଲେ। ସେପଟେ ଜୟ କହିଛନ୍ତି, ଫୁଟେଜ ଚେକ୍ କର। ଜଣେ ବିଧାୟକ ମନ୍ତ୍ରୀଙ୍କ ମାଇକ୍ ମୋଡ଼ିଦେବା ପ୍ରଥମ ଘଟଣା ବୋଲି ଜୟନାରାୟଣ କହିଛନ୍ତି। ଖାଲି ତାରା ଓ ଜୟ ନୁହନ୍ତି, ରାଜନେତା ଏବଂ ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ମଧ୍ୟରେ ବି ହାତାହାତି ହୋଇଥିଲା।
ଆମେ ଯେତେବେଳେ ହାତ ଯୋଡ଼ିକି ଅନୁରୋଧ କଲୁ ମନ୍ତ୍ରୀକି ବନ୍ଦ କରନ୍ତୁ, ଏବଂ ବିଜେପି ସରକାରର ଏମଏଲଏ ମାନେ ଜବରଦସ୍ତ ଆମ ମୋର ଜୟନାରାୟଣ ମିଶ୍ର ମୋ ଫିଲ୍ଡକୁ ଧରିଲେ ଆସିକିରି ଆଗେ, ଏବଂ ଆମର ଡକ୍ଟର ଏକାକାଙ୍କ ଫିଲ୍ଡକୁ ଧରିଲେ ତାଙ୍କର ଗୋଟେ ଏମଏଲଏ। ଯେହେତୁ ତାଙ୍କେ ସଂଖ୍ୟା ଗରିଷ୍ଠ ଅଛନ୍ତି, ବିରୋଧୀ ଦଳକୁ ମାରିକିରି ହାଉସରୁ ବିଦାୟ କଲେ। କିନ୍ତୁ ଗଣତନ୍ତ୍ରକୁ ଯଦି ହତ୍ୟା କରୁଛନ୍ତି ସ୍ପିକର ନିର୍ଦ୍ଦେଶରେ, ବିଜେପି ସରକାର ନିର୍ଦ୍ଦେଶରେ, ଯେପରି ଭାବରେ ନିର୍ଦ୍ଦେଶରେ ତାଙ୍କ ଆଜି ଗୃହକୁ ଆଜି ଜବରଦସ୍ତ ଚଲେଇବା ନୀତିରେ ଇଏ ଗଣତନ୍ତ୍ର ହତ୍ୟା କରାଯାଉଛି।
ଏତେ ଦିନ ବିଧାନସଭାରେ ମୁଁ 25 ବର୍ଷ ଉପରେ ବିଧାନସଭାରେ ହେଲିଣି, କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ସେ ପଢୁଥିବା କାଗଜ ଛଡ଼େଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନାହିଁ। ଏଇଟା ଯେତେ ବି ନିନ୍ଦା କରାଯିବ କମ୍।
ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗୃହରେ ଉତ୍ତର ରଖୁଥିଲି। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୋ ପାଖକୁ ଆସି ଉତ୍ତର ନ ରଖିବାକୁ କହିଲେ। ମାଇକ୍ ବନ୍ଦ କରିବା ପାଇଁ ଉଦ୍ୟମ କଲେ। ମୁଁ ହାତ ଯୋଡ଼ି ଅନୁରୋଧ କଲେ ବି ସେ ଶୁଣିଲେନି।
ଅନୁରୋଧ କରୁଥିଲି, ମନା କରୁଥିଲି, ଆପଣ ଜଣେ ସିନିୟର ଅଛନ୍ତି, ସିନିୟର ବହୁ ପୂର୍ବରୁ ମଧ୍ୟ ବିଧାୟକ ଅଛନ୍ତି, ଆପଣ ନିୟମକୁ ଜାଣୁଛନ୍ତି, ସମ୍ବିଧାନକୁ ଜାଣୁଛନ୍ତି, ଆପଣ ମୋତେ ଏଥିରୁ କ୍ଷାନ୍ତ ରୁହନ୍ତୁ, ମୋତେ ମୋର ଉତ୍ତର ଦେବା ପାଇଁ ମୋତେ ମୋର ସୁଯୋଗ ମୋତେ ଦିଅନ୍ତୁ। କାରଣ ଇଏ ନିର୍ଦ୍ଦେଶ ଅଛି ସ୍ପିକରଙ୍କର, ସ୍ପିକରଙ୍କ ନିର୍ଦ୍ଦେଶରେ ମୁଁ ଦେଉଛି, ତେଣୁ ସ୍ପିକର ମୁଁ ନ ଦେବା ମାନେ ଅବମାନନା ହେବ ଗୃହକୁ। ତେଣୁ ଏ ପ୍ରକାର କଥାରୁ ସେ ତାକୁ ନ ଶୁଣିକି ମଧ୍ୟ ମୋର ମାଇକ୍ରୋଫୋନକୁ ଛିଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ମୋତେ ବିରୋଧ କରିବା ପାଇଁ ଚେଷ୍ଟା କଲେ। ଏଇଟା ମୁଁ ତାଙ୍କ ପାଖରୁ କେବେ ଆଶା କରିନଥିଲି।
ତେବେ ଗୃହ ବନ୍ଦ ହେବା ପରେ ବିଜେଡିରେ ଆରମ୍ଭ ହୋଇଥିଲା ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜା। ବିଜେଡି ବିଧାୟକମାନେ ବିଧାନସଭାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଆଗରେ ଲଣ୍ଠନ ଧରି ଖୋଜିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ।
ଆଜ୍ଞା, ସେମାନେ ଯେହେତୁ ସେମାନେ ଲୁଚିଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ହଁ, ସେମାନେ ସାରା ଓଡିଶାକୁ ଲଣ୍ଠନ ଦେଖାଉଛନ୍ତି, ଏଇଟା ହଉଛି ତାର ପ୍ରତୀକ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ଓଡିଶାକୁ ଲଣ୍ଠନ ଦେଖାଉଛି, ତେଣୁ ଆମେ ତାଙ୍କୁ ଖୋଜୁଛୁ ଲଣ୍ଠନ ଧରିକି। ବିଧାନସଭା ଗୃହରେ ବିଜେପି ବାଲା ଆସିକି କଂଗ୍ରେସ ବିଧାୟକଙ୍କୁ ବାଡେଇଲେଣି, ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ, ଇଏ ଜବରଦସ୍ତି ବିଧାନସଭା ଚଳାଉଛନ୍ତି। କିରେ, ବିକଶିତ ଓଡିଶା କଥା କହିଥିଲ, ବର୍ତ୍ତମାନ ବିଖଣ୍ଡିତ ଓଡିଶା ହେଲାଣି। ସେତିକିବେଳେ ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ଦେବେନି, ଛୋଟିଆ ଘଟଣା। ତେଣୁ ଲଣ୍ଠନ ଧରି ଖୋଜିବାକୁ ଯାଉଛୁ, କୁଆଡେ ଗଲେ ମୁଖ୍ୟମନ୍ତ୍ରୀ ଦେଖା ଦିଅ।
ତେବେ ବିଧାନସଭା ଭଳି ସଂସଦୀୟ ଗଣତନ୍ତ୍ରର ପବିତ୍ର ଗୃହରେ ଏମିତି ହାତାହାତି ପରିସ୍ଥିତି ସୃଷ୍ଟି ହେବା ଠିକ୍ ନୁହେଁ। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।